ସମସ୍ତଙ୍କୁ ମୋ ତରଫରୁ ଜୟ ମାତା ଦି, ହରେ କୃଷ୍ଣ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆମର ପୃଷ୍ଠଭୂମି ପ୍ରମୁଖ ଯାହା ବି ଥିଲା ଆମର ଶ୍ରୀମଦ୍ ଭଗବତ ଗୀତାର, ଯେଉଁଟାକି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୃତବାଣୀ ଥିଲା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆମର ଉପକ୍ରମଣିକା। ଶ୍ରୀମଦ୍ ଭଗବତ ଗୀତାକୁ ଆରମ୍ଭ କରିବାକୁ ଯାଉଛି ଏବଂ ଆମେ ସମସ୍ତେ ମିଶିକି ତାକୁ ଉପକ୍ରମଣିକା ପାଖରୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଭଗବାନ ପ୍ରଥମ ଶ୍ଲୋକରେ କହିଛନ୍ତି, ମୁଁ ଯେଉଁ ଅନ୍ଧକାର ଅଜ୍ଞାନ ଅନ୍ଧକାର ମଧ୍ୟରେ ଜନ୍ମ ହୋଇଥିଲି ଏବଂ ମୋର ଗୁରୁ ଜ୍ଞାନ ଲୋକ ଦ୍ୱାରା ମୋର ଚକ୍ଷୁ ଖୋଲିଦେଲେ, ମୁଁ ତାଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଯେଉଁ ଶ୍ରୀଳ ରୂପ ଗୋସ୍ୱାମୀ ପ୍ରଭୁପାଦ ଏ ଭୌତିକ ଦୁନିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲକ୍ଷ୍ୟ ପୂରଣ କରିବା ନିମିତ୍ତ ଏହି ଜ୍ଞାନ ସଂସ୍ଥାପନ କରିଯାଇଛନ୍ତି, ସେ କେବେ ତାଙ୍କ ପାଦପଦ୍ମରେ ମୋତେ ଆଶ୍ରୟ ଦେବେ। ବନ୍ଦେହଂ ଶ୍ରୀଗୁରୋ ଶ୍ରୀଯୁତପଦକମଳଂ ଶ୍ରୀଗୁରୁନ୍ ବୈଷ୍ଣବାଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥନ୍ୱିତଂ तं ସଜୀବं ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ମୋର ଶ୍ରୀ ଗୁରୁଦେବଙ୍କର ପାଦପଦ୍ମରେ ଏବଂ ସମସ୍ତ ବୈଷ୍ଣବଙ୍କର ପାଦପଦ୍ମରେ ମୁଁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀଳ ରୂପ ଗୋସ୍ୱାମୀ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀଳ ସନାତନ ଗୋସ୍ୱାମୀ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀ ରଘୁନାଥ ଭଟ୍ଟ, ଶ୍ରୀ ଗୋପାଳ ଭଟ୍ଟ ଏବଂ ଶ୍ରୀ ଜୀବ ଗୋସ୍ୱାମୀଙ୍କର ପାଦପଦ୍ମରେ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ଶ୍ରୀବାସ ଓ ଅନ୍ୟ ସାଥୀଗଣଙ୍କ ସହ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଲଳିତା ଓ ଶ୍ରୀ ବିଶାଖା ଆଦି ସଖୀବୃନ୍ଦଙ୍କ ସହ ଶ୍ରୀମତୀ ରାଧାରାଣୀଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପ୍ରିୟ କୃଷ୍ଣ, ଆପଣ ଦୁଃଖୀଜନର ବନ୍ଧୁ ଏବଂ ସୃଷ୍ଟିର ମୂଳ ଅଟନ୍ତି। ଆପଣ ଗୋପୀମାନଙ୍କର ପ୍ରଭୁ ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରେମିକ ଅଟନ୍ତି। ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୁଁ ଶ୍ରୀମତୀ ରାଧାରାଣୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି, ଯାହାଙ୍କର ଶରୀର କାନ୍ତି ଆଉଟା ସୁନା ଭଳି ଏବଂ ଯିଏକି ବୃନ୍ଦାବନର ଆଧୀଶ୍ୱରୀ ଅଟନ୍ତି। ହେ ଶ୍ରୀମତୀ ରାଧାରାଣୀ, ଆପଣ ରାଜା ବୃଷଭାନୁଙ୍କର କନ୍ୟା ଏବଂ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବାନଙ୍କର ଯେଉଁ ବୈଷ୍ଣବ ଭକ୍ତଗଣ ବାଞ୍ଛାକଳ୍ପତରୁ ସଦୃଶ ସମସ୍ତଙ୍କର ମନୋକାମନା ପୂରଣ କରିପାରନ୍ତି ଏବଂ ଯେଉଁମାନେ ପତିତ ଜୀବମାନଙ୍କ ଅତ୍ୟନ୍ତ ସହାନୁଭୂତିଶୀଳ, ସେହି ଭକ୍ତ ବୈଷ୍ଣବଗଣଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଏବଂ ଅନ୍ୟ ସମସ୍ତ ଭକ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବଦ୍ ଗୀତା ମଧ୍ୟ ଗୀତୋପନିଷଦ ନାମରେ ପରିଚିତ। ଏହା ବୈଦିକ ଜ୍ଞାନର ସାର କଥା ଏବଂ ବୈଦିକ ସାହିତ୍ୟରେ ଥିବା ଏକ ବିଶିଷ୍ଟ ଉପନିଷଦ ଅଟେ। ଅବଶ୍ୟ ଇଂରାଜୀରେ ଭଗବଦ୍ ଗୀତା ଉପରେ ଭାଷ୍ୟ ସମ୍ବଳିତ ଅନେକ ଗ୍ରନ୍ଥ ଅଛି। ତେଣୁ କେହି ଏ ପ୍ରଶ୍ନ କରିପାରେ ଯେ ଆଉ ଅଧିକର ଆବଶ୍ୟକତା କ'ଣ ଅଛି? ଏ ସଂସ୍କରଣର ଉଦ୍ଦେଶ୍ୟ ନିମ୍ନମତେ କୁହାଯାଇପାରେ। ଏବେ ଜଣେ ଆମେରିକାନ ଭଦ୍ରମହିଳା ମୋତେ ପଚାରିଲେ, ଇଂରାଜୀରେ ଥିବା କେଉଁ ଭଗବଦ୍ ଗୀତାକୁ ପାଠ କରିବାକୁ ମୁଁ ଅନୁମୋଦନ କରିବି? ଅବଶ୍ୟ ଆମେରିକାରେ ଭଗବଦ୍ ଗୀତାର ଅନେକ ଇଂରାଜୀ ସଂସ୍କରଣ ଅଛି। ଭାରତରେ ମଧ୍ୟ ଭଗବଦ୍ ଗୀତାର ଏପରି କୌଣସି ଶୁଦ୍ଧ ସଂସ୍କରଣ ନାହିଁ, ଯାହାକୁ କି ଆମେ ପ୍ରାମାଣିକ ବୋଲି କହିପାରିବା, କାରଣ ପ୍ରାୟ ପ୍ରତ୍ୟେକଟିରେ ଭାଷ୍ୟକାର ଭଗବଦ୍ ଗୀତାର ପ୍ରକୃତ ତତ୍ତ୍ୱକୁ ସ୍ପର୍ଶ ନ କରି ତାଙ୍କର ନିଜସ୍ୱ ମତ ହିଁ ଭର୍ତ୍ତି କରିଛନ୍ତି।
ଭଗବଦ ଗୀତାର ପ୍ରକୃତ ତତ୍ତ୍ୱ କ'ଣ, ତାହା ଭଗବଦ ଗୀତାରେ ହିଁ କୁହାଯାଇଛି। ଏହା ଠିକ୍ ନିମ୍ନ ମତେ ଅଟେ। ଆମେ ଯଦି କୌଣସି ଔଷଧ ବ୍ୟବହାର କରିବାକୁ ଯାଉ, ତାହେଲେ ଔଷଧ ଡବା ଉପରେ ଯେଉଁ ନିର୍ଦ୍ଦେଶ ବା ବ୍ୟବହାର ସିଧା ବିଧି ଲେଖାଥାଏ, ତାହାକୁ ଆମେ ପାଳନ କରିବାକୁ ପଡ଼େ। ଆମେ ଆମ ମନ ଇଚ୍ଛା କିମ୍ବା ଆମ ବନ୍ଧୁଙ୍କ ନିର୍ଦ୍ଦେଶ ଅନୁସାରେ ଔଷଧ ବ୍ୟବହାର କରିପାରିବା ନାହିଁ। ଯେଉଁ ନିର୍ଦ୍ଦେଶ ଔଷଧ ଡବା ଉପରେ ଛପା ହୋଇଥାଏ, ଆମକୁ ତାହା ଗ୍ରହଣ କରିବାକୁ ହେବ କିମ୍ବା ଜଣେ ଡାକ୍ତରଙ୍କ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ସେହିପରି ଆମକୁ ଭଗବଦ ଗୀତାର ବକ୍ତା ଯେପରି ନିର୍ଦ୍ଦେଶ ଦେଇଛନ୍ତି, ସେହିପରି ଭାବରେ ଆମକୁ ଶ୍ରୀମଦ୍ ଭଗବଦ ଗୀତାକୁ ଗ୍ରହଣ କରିବାକୁ ପଡ଼ିବ। ଭଗବଦ ଗୀତାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଗୀତାର ପ୍ରତ୍ୟେକ ପୃଷ୍ଠାରେ ସେ ପରମ ପୁରୁଷ ଭଗବାନ ରୂପେ ବର୍ଣ୍ଣିତ ହୋଇଛନ୍ତି। ଅବଶ୍ୟ ବେଳେବେଳେ କୌଣସି ଶକ୍ତିଶାଳୀ ଦେବତା କିମ୍ବା ଶକ୍ତିଶାଳୀ ମାନବ ନିମିତ୍ତ ଭଗବାନ ଶବ୍ଦ ବ୍ୟବହାର କରାଯାଇଥାଏ, କିନ୍ତୁ ଏକଥା ନିଶ୍ଚିତ ଯେ ଏଠାରେ ଭଗବାନ ଶବ୍ଦ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ ବ୍ୟବହାର କରାଯାଇଅଛି। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ଏହା ଜାଣି ରଖିବାକୁ ହେବ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, କାରଣ ଏହା ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମଧ୍ୱାଚାର୍ଯ୍ୟ, ନିମ୍ବାର୍କ ସ୍ୱାମୀ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଭୃତି ଅନେକ ବିଶିଷ୍ଟ ଆଚାର୍ଯ୍ୟ ଓ ଭାରତରେ ଥିବା ଅନେକ ବେଦଜ୍ଞ ପଣ୍ଡିତ ଏହା ସ୍ୱୀକାର କରିଯାଇଛନ୍ତି। ଭଗବାନ ନିଜେ ଭଗବଦ ଗୀତାରେ ନିଜକୁ ଭଗବାନ ବୋଲି କହିଯାଇଛନ୍ତି ଏବଂ ବ୍ରହ୍ମ ସଂହିତା ଓ ଅନ୍ୟ ସମସ୍ତ ପୁରାଣ, ବିଶେଷ କରି ଭାଗବତ ମହାପୁରାଣ ନାମରେ ପରିଚିତ ଶ୍ରୀମଦ୍ ଭାଗବତମରେ ସେ ଭଗବାନ ବୋଲି ସ୍ୱୀକୃତ ହୋଇଛନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସ୍ୱୟଂ ପରମ ପୁରୁଷ ଭଗବାନ ଭଗବଦ ଗୀତାକୁ ବୁଝିବାକୁ ଯେଉଁ ପ୍ରଣାଳୀ ବତାଇଛନ୍ତି, ତଦନୁଯାୟୀ ଆମ୍ଭେମାନେ ଏହାକୁ ଗ୍ରହଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଏଇଠି ଆମକୁ କହିଛନ୍ତି ଯେ, ଭଗବାନ ଶ୍ରୀକୃଷ୍ଣ ଆମକୁ କହିଛନ୍ତି ଯେ ସେ ହେଉଛନ୍ତି କି ନିଜେ ପରମ ପୁରୁଷ ଭଗବାନ। ଆମେ ଯେତେବେଳେ ବି ଆମର ଦେହ ପା ଖରାପ ହୁଏ, ଆମର କିଛି ବି ଗୋଟେ ଭଲ ମନ୍ଦ ହୁଏ, ଆମେ ସବୁବେଳେ ହସ୍ପିଟାଲକୁ ଯାଆନ୍ତି କି ମେଡ଼ିସିନ ଷ୍ଟୋରକୁ ଯାଆନ୍ତି ମେଡ଼ିସିନ କିଣିବା ପାଇଁ। ସେତେବେଳେ ଆମେ ପଚାରନ୍ତି ଯେ ଏଇ ମେଡ଼ିସିନଟା କେତେବେଳେ ଖାଇବା, ଏଇ ମେଡ଼ିସିନଟା କେତେବେଳେ ଖାଇବା। କିଛି ମେଡ଼ିସିନ ଥାଏ ଖାଇବା ପୂର୍ବରୁ ଖାଇବ, କିଛି ମେଡ଼ିସିନ ଥାଏ ଖାଇବା ପରେ ଖାଇବ। ସେଇ ଅନୁସାରେ ଆମେ ଆମର ମେଡ଼ିସିନଟାକୁ ବ୍ୟବହାର କରନ୍ତି ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୋଗକୁ ଭଲ କରିବା ପାଇଁ। ସେମିତି ଆମେ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, କିଛି ବି ଆମେ ଅଲଗା ଜିନିଷ ଆମେ କିଣନ୍ତୁ, ରେଫ୍ରିଜରେଟର୍ ହେଉ, ଆମର ଅଲଗା ଆକ୍ୱାଗାର୍ଡ଼ ହେଉ, ଆମେ ଯାହା ବି ୟୁଜ୍ କରନ୍ତି, ୱାସିଂ ମେସିନ୍ ହେଉ, ତା ଉପରେ କିଛି ମାନୁଆଲ୍ ଆମର ଦିଆଯାଇଥାଏ କି ଆକୁ ଏମିତି ଏମିତି ୟୁଜ୍ କରିବ, ନହେଲେ ସେଇଟା ଖରାପ ହେଇଯିବ। ସେମିତି ଆମର ଜୀବନ, ଆମର ଯେଉଁ ଲାଇଫ୍, ଭଗବାନ ଆମକୁ ଯେଉଁ ସୁନ୍ଦର ମଣିଷ ଭାବରେ ଗଢ଼ି ତୋଳିଛନ୍ତି, ସେମିତି ଆମର ଯେଉଁ ଲାଇଫ୍ଟାକୁ ଭଗବାନ ବନେଇଛନ୍ତି, ତା ଉପରେ ଭଗବାନ ଗୋଟେ ମାନୁଆଲ୍ ଦେଇଛନ୍ତି କି ଲାଇଫ୍ରେ ଏମିତି ଏମିତି ସବୁ କାମ କରିବ। ଗୋଟେ ମଣିଷ ହିସାବରେ ଆମର କର୍ତ୍ତବ୍ୟ କ'ଣ, ଆମର କ'ଣ କର୍ମ ରହିଛି, ଆମର ଧର୍ମ କ'ଣ ରହିଛି, ସେଇ ଜିନିଷ ସବୁ ଆମ ଲାଇଫ୍ର ଆମେ ଯାହାକୁ କଲେ ପରମ ପୁରୁଷ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଆମେ ଗୋଟେ ଧର୍ମ ସଂସ୍ଥାପନ କଲା ଭଳିଆ ଜୀବନ ବଞ୍ଚିପାରିବା। ସମସ୍ତେ ତ ଜୀବନ ବଞ୍ଚୁଛନ୍ତି, କିନ୍ତୁ ଗୋଟେ ସରଳ ଉପାୟରେ, ଗୋଟେ ଭଲ ଉପାୟରେ, ସ୍ୱକର୍ମ ସ୍ୱଧର୍ମ ହିସାବରେ ଆମେ ଯେଉଁ ଜୀବନ ବଞ୍ଚିବା, ତାର ଯେଉଁ ସବୁ ଟିପ୍ପଣୀ ଅଛି, ସେଇଟା ଆମର ଏଇ ଶ୍ରୀମଦ୍ ଭଗବଦ୍ ଗୀତାରେ ରହିଅଛି, ଯେଉଁଟାକି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୃତବାଣୀ। ଆଜି ଆମେ ଏତିକି ଏଇ ପାର୍ଟରେ ଆମେ ଏତିକି ଡିସ୍କସ୍ କଲେ ଉପକ୍ରମଣିକାର। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ନେକ୍ସଟ ପେଜ୍ ଠାରୁ ଆପଣମାନଙ୍କ ପାଇଁକା ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କ'ଣ କହିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ଯଦି ମୋର ଭଗବତ ପଢ଼ାରେ କିଛି ତ୍ରୁଟି ରହିଯାଇଛି କି କୌଣସି ମୁଁ ଭୁଲ କରିଦେଇଛି ପଢ଼ାପଢ଼ିରେ କି କୌଣସି ଶ୍ଲୋକ ଉଚ୍ଚାରଣ କରିବାରେ, ତାହେଲେ ଆପଣମାନେ ମୋତେ ନିହାତି ଭାବରେ ଜଣେଇବେ କି ମୋର କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି। ସମସ୍ତଙ୍କୁ ଜୟ ମାତା ଦି, ହରେ କୃଷ୍ଣ।